ଡାଉନ୍। ଆଚ୍ଛା ପିଲାମାନେ, ଆଜି ଆମେ ଗୋଟେ ଆକ୍ଟିଭିଟି କରିବା। ଆଚ୍ଛା ପିଲାମାନେ, ଏଠି କ'ଣ ଲେଖା ହେଇଛି ଦେଖିଲ? ବିପରୀତ ଶବ୍ଦ ଅର୍ଥ ଇଂଲିଶରେ ଆମେ କ'ଣ କହୁଛେ? ଅପୋଜିଟ୍ ୱାର୍ଡ଼, ମାନେ ଠିକ୍ ତାର ବିପରୀତ। ଏଠି କ'ଣ ଲେଖା ହେଇଛି? ଏଠି ଥଣ୍ଡାର ଗରମ, ଥଣ୍ଡା କୋଡ଼ା, ଗରମ। ସବଳ ମିନ୍ସ ଯିଏ ବହୁତ ବଳବାନ, ତାର ଅପୋଜିଟ୍ ଦୁର୍ବଳ। ସେମିତି ଆଉ କେତେଟି ୱାର୍ଡ଼ ମଧ୍ୟ ଅଛି, ଯେଉଁଟାକି ମୁଁ ତୁମକୁ ଗୋଟେ ପ୍ଲାକାର୍ଡ଼ ବା ଗୋଟେ ବୋର୍ଡ଼ ମାଧ୍ୟମରେ ଜଣେଇବି। ଜଣେ ଜଣେ ଆସି ପଢ଼ିଦେବ, ହେଲା? ଆଚ୍ଛା ପିଲାମାନେ, ପଦ୍ମଜା ଗୋଟେ କ'ଣ ଚିତ୍ର ଧରିଛି? ଚିତ୍ରରେ କ'ଣ ଅଛି? ମାଛ ଅଛି। ମାଛ କେଉଁଠି ରୁହେ? ପାଣିରେ ରୁହେ। ଆଚ୍ଛା, ମାଛରେ ମଝିରେ ସେ ଦେହରେ କ'ଣ ଥାଏ? କଣ୍ଟା ଥାଏ। ଆଉ ତା ଦେହର ସେ ଚର୍ମ ଭଳିଆ ସେଟା ତମର ଯେମିତି ସ୍କିନ୍ ଅଛି, ତାର କ'ଣ ଅଛି? କାତି। କାତି ଅଛି। ଆମେ ସେମ୍ ସେଇ ମାଛ କାତିରେ ମୁଁ କିଛି କରିଛି। ଦେଖ, କ'ଣ ଲେଖା ହେଇଛି ଏଠି? ବିପରୀତ ଶବ୍ଦ। ଏଠି କାତିରେ କିଛି ଶବ୍ଦ ଅଛି। ଗୋଟେ କାତି ଉଠେଇଲେ ଆଉ ଗୋଟେ ଶବ୍ଦ ଲେଖା ହେଇଥିବ, ତମେ ତାକୁ ପଢ଼ିବ। ଆଚ୍ଛା ମାମା, ଆସିଲ, ତମ ଶବ୍ଦ ଫାଷ୍ଟ ଶବ୍ଦଟା ପଢ଼ିବ। ଅସୀମର କ'ଣ ଲେଖା ହେଇଛି? ସସୀମ। ହଁ, ଅସୀମର। ତାହେଲେ କ'ଣ ହେଲା ଅସୀମର? ହଁ, ନେକ୍ସଟ। ପଢ଼। ଅସତ୍ ସତ୍। Very good. Next. କ'ଣ ଲେଖା ହେଇଛି? ଦେଖ, କ'ଣ ଲେଖା ହେଇଛି? ଅଜ୍ଞ। ବିଜ୍ଞ। ତାହେଲେ କ'ଣ ହେଲା ଅଜ୍ଞର? ଅଜ୍ଞ ଯିଏ ବେଶୀ ପାଠ ଜାଣିନି, ବିଜ୍ଞ ଯିଏ ପାଠ ଜାଣିଛି, ପାଠୁଆ। Very good. Next, କ'ଣ ତମର ଶବ୍ଦ?
ଉଚ୍ଚ।
ହଁ, ଉଚ୍ଚର ବିପରୀତ?
ନୀଚ।
Very good. ତାହେଲେ ଉଚ୍ଚର ବିପରୀତ କ'ଣ ହେଲା? ହଁ, ନେକ୍ସଟ। ଉଦୟ।
ଉଦୟ।
ତାପରେ କ'ଣ ଅଛି? ଅସ୍ତ। ଆଚ୍ଛା, ସୂର୍ଯ୍ୟ କ'ଣ ହୁଏ?
ଅସ୍ତ।
ଆଗେ ଉଦୟ ହୁଏ, ତାପରେ? ହଁ, ତାହେଲେ ଉଦୟର ବିପରୀତ କ'ଣ? Very good. Nikita, ତମ ଶବ୍ଦ କ'ଣ?
ଆସ୍ତିକ।
ଆସ୍ତିକ। ବଡ଼ ପାଟିରେ କୁହ।
ଆସ୍ତିକ, ତା ବିପରୀତ ନାସ୍ତିକ।
ହଁ, ଆସ୍ତିକର ବିପରୀତ କ'ଣ ହେଲା? ନାସ୍ତିକ। ନେକ୍ସଟ ମାମା। ଆସ, ତମର ଶବ୍ଦ?
ଉପକାର, ଅଉପକାର।
ଉପକାର, ଅପକାର ବା ଅପକାର ମଧ୍ୟ ହବ। Very good. Next, Priyanshu, ପଢ଼ ତମର ଶବ୍ଦ। କ'ଣ ଶବ୍ଦ ତମର?
ଆଦର୍ଶ।
ଆଦର୍ଶ, ତାର ବିପରୀତ?
ଅନାଦର୍ଶ।
ଅନାଦର୍ଶ। Very good. ତାହେଲେ ଆଦର୍ଶର କ'ଣ? Very good. Next, Debadatta, ତମର ଶବ୍ଦ?
ରାଜା।
ରାଜା।
ରାଣୀ।
ଆଚ୍ଛା, ରାଜାର ରାଣୀ ମଧ୍ୟ ହେଇପାରିବ, ପ୍ରଜା ହେଇପାରିବ। ହେଲା, ଏଠି ପ୍ରଜା। ରାଜାର କ'ଣ ହେଲା?
ପ୍ରଜା।
ହଁ, ଭେରି ଗୁଡ୍। ମା, ତମର ଶବ୍ଦ କ'ଣ? କ'ଣ? ସତ। ସତ, ସତର ବିପରୀତ?
ମିଛ।
କ'ଣ? ମିଛ। ତାହେଲେ ସତର କ'ଣ ହେଲା?
ମିଛ।
Very good. ସ୍ୱୟଂ ତମର ଶବ୍ଦ କ'ଣ?
ଉଗ୍ର।
କ'ଣ?
ଉଗ୍ର।
ଉଗ୍ର, ଭେରି ଗୁଡ୍। ତାର ବିପରୀତ?
ମାଖି।
ଶାନ୍ତ।
ଶାନ୍ତ।
କ'ଣ ଉଗ୍ରର କ'ଣ ହେଲା?
ଶାନ୍ତ।
ଶାନ୍ତ। ଉଗ୍ର ନା ରାଗି, ତା ରାଗର କ'ଣ ହବ? ଶାନ୍ତ। ତମ ଶବ୍ଦ କ'ଣ?
ଅଭିଜ୍ଞ।
ଅଭିଜ୍ଞ। ଅଭିଜ୍ଞ ବିପରୀତ କ'ଣ?
ଅନଭିଜ୍ଞ।
ଅନଭିଜ୍ଞ, ଭେରି ଗୁଡ୍। ଜ୍ଞାନରଞ୍ଜନ, ତମର ଶବ୍ଦ କ'ଣ?
ଆମଦାନୀ, ରପ୍ତାନି।
ଆଚ୍ଛା, ତାହେଲେ ତମ ଶବ୍ଦ ହେଲା ଆମଦାନୀ। ଆମଦାନୀର ବିପରୀତ?
ରପ୍ତାନି।
ରପ୍ତାନି, ଭେରି ଗୁଡ୍। ନେକ୍ସଟ ସୁରଭି। ହଁ, ତମ ଶବ୍ଦ କ'ଣ?
ଅଗ୍ରସର, ଅନଗ୍ରସର।
ତାହେଲେ ଅଗ୍ରସର। ଅଗ୍ରସର କ'ଣ ବିପରୀତ କ'ଣ? ଅନଗ୍ରସର, ଭେରି ଗୁଡ୍। ତମ ଶବ୍ଦ କ'ଣ?
ଅବତରଣ।
ହଁ।
ଆରୋହଣ।
ତାହେଲେ ଅବତରଣ ତମ ଶବ୍ଦ। ଅବତରଣ ବିପରୀତ?
ଆରୋହଣ।
ଆରୋହଣ, ଭେରି ଗୁଡ୍। କ'ଣ?
ଆବିଷ୍କାର।
ଆବିଷ୍କାର। ଉଦ୍ଭାବନ। ତାହେଲେ ଆବିଷ୍କାର କ'ଣ ହେଲା? ଉଦ୍ଭାବନ। ଆଚ୍ଛା, ତମର ଋତୁରାଜ, ତମ ଶବ୍ଦ କ'ଣ?
ଆବାହନ, ବିସର୍ଜନ।
ତାହେଲେ ଆବାହନ। ଆବାହନର ବିପରୀତ?
ବିସର୍ଜନ।
ଭେରି ଗୁଡ୍। ତାହେଲେ ପିଲାମାନେ, ଆମେ କିଛି ବିପରୀତ ଶବ୍ଦ ଜାଣିଲେ, ହଁ ନା ନାହିଁ? ଆଉ କିଛି ବିପରୀତ ଶବ୍ଦ ମୁଁ ତମକୁ ଦେଖେଇବି, ଏଠି ତମେ ଦେଖିବ।
ହାଇ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା କିଛି ଅପୋଜିଟ୍ ୱାର୍ଡ, ମାନେ କିଛି ବିପରୀତ ଶବ୍ଦ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅଗଲି, ବ୍ୟୁଟିଫୁଲ, ଅସୁନ୍ଦର, ସୁନ୍ଦର। ଗିଭ୍, ରିସିଭ୍, ଦେବା, ନେବା। ରିଚ୍, ପୁର୍, ଧନୀ, ଗରିବ। ନ୍ୟୁ, ଓଲ୍ଡ, ନୂଆ, ପୁରୁଣା। ଡେ, ନାଇଟ୍, ଦିନ, ରାତି। ଲାଇକ୍, ଡିସଲାଇକ୍, ପସନ୍ଦ, ନାପସନ୍ଦ।
କୁହ, ବଡ଼ ପାଟି।
ଫ୍ରଣ୍ଟ, ବ୍ୟାକ୍, ଆଗ, ପଛ। ମୋର୍, ଲେସ୍, ଅଧିକ, କମ୍। କ୍ଲୋଜ୍, ଓପେନ୍, ବନ୍ଦ, ଖୋଲା। ସ୍ୟାଡ୍, ହ୍ୟାପି, ଦୁଃଖ, ଖୁସି। ୟଙ୍ଗ, ଓଲ୍ଡ, ଯୁବକ, ବୃଦ୍ଧ। କୋଲ୍ଡ, ହଟ୍, ଥଣ୍ଡା, ଗରମ। ଲାଇଟ୍, ହେଭି, ହାଲୁକା, ଓଜନ। ଫ୍ୟାଟ୍, ଥିନ୍, ମୋଟା, ପତଳା। ସ୍ମଲ୍, ବିଗ୍, ଛୋଟ, ବଡ଼। ଫୁଲ୍, ଏମ୍ପ୍ଟି, ପୂର୍ଣ୍ଣ, ଖାଲି।
ପୂର୍ଣ୍ଣ, ଖାଲି।
ସ୍ଲୋ, ଫାଷ୍ଟ, ଧୀର, ଜଲ୍ଦି। ଷ୍ଟାଣ୍ଡିଂ, ସିଟିଂ, ଠିଆ ହେବା, ବସିବା। ଇନ୍, ଆଉଟ୍, ଭିତର, ବାହାର। ସଫ୍ଟ, ହାର୍ଡ, କୋମଳ, କଠିନ। ବ୍ୟାଡ୍, ଗୁଡ୍, ଖରାପ, ଭଲ। ଟଲ୍, ସର୍ଟ, ଡେଙ୍ଗା, ଗେଡ଼ା। ଡ୍ରାଏ, ୱେଟ୍, ଶୁଖା, ଓଦା। କ୍ରାଏ, ଲାଫ୍, କାନ୍ଦିବା, ହସିବା।
କେମିତି ହସନ୍ତି?
ନିୟର, ଫାର୍, ନିକଟ, ଦୂର।
ଆଚ୍ଛା ପିଲାମାନେ, ବିପରୀତ ଶବ୍ଦ ବୁଝା ପଡ଼ିଲା? ତାହେଲେ thank you.